ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁନିତା ଏଜୁ କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯାହା ନାଁ ହେଉଛି ଟମାଟୋ ଅଣ୍ଡା ଆମଲେଟ୍। ତେବେ ଚାଲନ୍ତୁ, ଆଉ ଡେରି ନକରି ଟମାଟୋ ଅଣ୍ଡା ଆମଲେଟ୍ କେମିତି ବନା ହୁଏ ତାକୁ ଦେଖିବା। ଟମାଟୋ ଅଣ୍ଡା ଆମଲେଟ୍ ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇଛି। ଏଥିରେ 3ରୁ 4 ଚାମଚ ମୁଁ ରିଫାଇନ୍ ତେଲ ପକାଇବି। ଫ୍ଲେଭର ପାଇଁ ପକାଇବା ରସୁଣ, ଛୋଟ ଛୋଟ ପିସ୍ରେ କାଟିକି। ତାପରେ ଦେଖନ୍ତୁ, ଟମାଟୋକୁ ମୁଁ ଏମିତି କାଟି ନେଇଛି। 2ଟା ଟମାଟୋ ମୁଁ ନେଇଛି। ଆକୁ ତେଲ ଉପରେ ପକାଇବା ଗୋଟେ ଗୋଟେ ପିସ୍। ଟମାଟୋକୁ ସିଝିବା ପାଇଁ ଦେବା। ଗ୍ୟାସ୍ ବିଲକୁଲ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଟମାଟୋଟା ସିଝିବା ଭିତରେ ଚାଲନ୍ତୁ ଆମେ ଅଣ୍ଡାକୁ ରେଡ଼ି କରିବା। ମୁଁ ଏଠି ନେଇଛି 2ଟା ଅଣ୍ଡା। ଏଇଟା ମୁଁ ନେଇଛି ପିଆଜ ଶାଗ, ଆକୁ ପକାଇବା ଅଣ୍ଡା ଉପରେ। 25 ଗ୍ରାମ ଚିଜ୍ ମୁଁ ନେଇଛି, ତାକୁ ଛୋଟ ଛୋଟ ପିସ୍ରେ କାଟିଛି, ତାକୁ ବି ପକାଇବା। ମିକ୍ସ କରିବା। ହାଫ୍ ଚାମଚ ଲୁଣ ପକାଇବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା, ହାଫ୍ ଚାମଚ ଚିଲି ଫ୍ଲେକ୍ସ। ମିକ୍ସ କରିବା। ପିଆଜ ଶାଗ ଯଦି ମିଳୁନି, ଆପଣ ଧନିଆ ପତ୍ର ବି ପକାଇ ପାରିବେ। ଆଉ ଚିଜ୍ ଯଦି ପସନ୍ଦ ନାହିଁ, ତ ଚିଜ୍କୁ ଆପଣ ସ୍କିପ୍ କରିପାରିବେ। ବର୍ତ୍ତମାନ ମୁଁ 5ରୁ 6 ଚାମଚ କ୍ଷୀର ପକାଇବି। ମିକ୍ସ କରିବା। ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ, ଆମର ଟମାଟୋ ସିଝିଲା କି ନାହିଁ ତାକୁ ଦୁଇ ସାଇଡ଼୍ ଓଲଟେଇ ଦେବା। ଯେଉଁ ମିକ୍ସ କରିଥିଲେ ଆ ଉପରେ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ ହେବା ପାଇଁ ଦେବା, କଭର୍ କରିଦେବା। ଦେଖନ୍ତୁ, ଆମଲେଟ୍ ଆମର ପୁରାପୁରି ରେଡ଼ି, ସିଝିଗଲାଣି। ଦେଖନ୍ତୁ, ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଚାଲନ୍ତୁ। କେମିତି ହେଇଛି ଆମ ଅମଲେଟ୍ ଦେଖନ୍ତୁ। ୱାଓ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆପଣ ବି ଏ ରେସିପିଟି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ରେସିପିଟି ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
କେମିତି ଲାଗୁଛି?
ଭଲ।
ଦିଅ।